ଏବେଠୁ ଏତେ, ଆଗକୁ କେତେ? ଏ ଫେବୃଆରୀ ନା ମାର୍ଚ୍ଚ, ଏପ୍ରିଲ, ମେ, ସତରେ ଜଣାପଡ଼ୁନି, କାରଣ ଗରମ ଏମିତି ହେଲାଣି। ଫେବୃଆରୀ ମାସରେ ହଠାତ୍ ଶୀତ ଉଭାଇଯିବ ଆଉ ଟାଇଁ ଟାଇଁ ଖରା ମାଡ଼ି ଆସିବ। ଗରମରେ ସତେ ଯେମିତି ତତଲା କଡ଼େଇରେ ଭାଜି ହେବ ଓଡ଼ିଶା। ଏକଥା କେହି କେବେ ସହଜରେ ଗ୍ରହଣ କରିପାରୁନାହାନ୍ତି। ପାରଦ ଯେତେବେଳେ ଉପର ମୁହାଁ, ସେତେବେଳେ କେହି ଜାଣିପାରୁନାହାନ୍ତି ଏହା ଫେବୃଆରୀ ନା ମାର୍ଚ୍ଚ, ଏପ୍ରିଲ, ମେ। ଦର୍ଶକ ବନ୍ଧୁ, ଏଥିରୁ ଜଣାପଡ଼ୁଛି ଆଗକୁ ତାହେଲେ ନିଆଁ ବର୍ଷା ହେବ। ଶୀତର ବେଳକାଳ ସରିନି, କିନ୍ତୁ ମାଡ଼ି ଆସିଲାଣି ଟାଇଁ ଟାଇଁ ଖରା। ଟାଇଁ ଟାଇଁ ଖରାରେ ମୁଣ୍ଡ ବୁଲାଇ ପକାଉଛି। ସତେ ଯେମିତି ଲାଗୁଛି ଏପ୍ରିଲ ମେ ଭଳି ଖରା ହେଉଛି। ଘରୁ ପଦାକୁ ବାହାରିଲା ବେଳକୁ ଛତା, ଗାମୁଛା, ପାଣି ବୋତଲର ଆବଶ୍ୟକତା ପଡ଼ୁଛି। ଟିଟଲାଗଡ଼, ମାଲକାନଗିରି କଥା ନ କହିବା ଭଲ, ଯେଉଁଠି ତାପମାତ୍ରା ଏବେ 34.5 ଡିଗ୍ରୀ। ଭବାନୀପାଟଣା, ପାରଳାଖେମୁଣ୍ଡିରେ 35 ଡିଗ୍ରୀ। କି ଗରମ! ଭୁବନେଶ୍ୱରର ତାପମାତ୍ରା ବି ପ୍ରାୟ 34 ଡିଗ୍ରୀ ଛୁଇଁଲାଣି, ସ୍ୱାଭାବିକ ଠାରୁ 4 ଡିଗ୍ରୀ ଅଧିକ। ରାଜ୍ୟରେ 13 ସହରର ତାପମାତ୍ରା ମଙ୍ଗଳବାର ଦିନ 33 ଡିଗ୍ରୀ ସେଲସିୟସ ଡେଇଁଛି। କେବଳ ଦିନ ନୁହେଁ, ରାତିରେ ବି ଅସ୍ୱାଭାବିକ ଭାବରେ ତାପମାତ୍ରା ବଢ଼ୁଛି। ଶୀତ କୁଆଡ଼େ ହଜିଯାଇଛି। ଉପକୂଳରେ ରାତିର ତାପମାତ୍ରା ଯେତିକି ରହିବା କଥା ତାଠୁ 2ରୁ 5 ଡିଗ୍ରୀ ଅଧିକ ଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 7 ଡିଗ୍ରୀ ଯାଏ ଅଧିକ ରହିଛି। ଏସବୁ ଭିତରେ ଦେଖିଲା ବେଳକୁ ଲାଗୁଛି ଇଏ ଫେବୃଆରୀ ନୁହଁ, ମାର୍ଚ୍ଚ, ଏପ୍ରିଲ କିମ୍ବା ମେ ମାସ ଚାଲିଛି। ଏହାକୁ ନେଇ ପାଣିପାଗ ପୂର୍ବାନୁମାନ କରିଛି କି ଆସନ୍ତା 10 ତାରିଖ ବେଳକୁ ପାଗ ବଦଳିବ। ପଶ୍ଚିମା ବାୟୁ ପ୍ରଭାବରେ ବର୍ଷା ହେବ। ଏଥିରେ ଦିନର ତାପମାତ୍ରା କମିବ, ପାଗ କୋହଲା ଆଉ କୁହୁଡ଼ିଆ ରହିପାରେ। ଏହା ସହ ଆସନ୍ତା 2 ଦିନ ପରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଆଉ 3 ଦିନ ପରେ ବର୍ଷା ଆସୁଛି। ଏହାକୁ ନେଇ ଏକ ଖୁସି ଖବର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ଷା ହେଲେ ଏ ଗରମରୁ ଟିକେ ତ୍ରାହି ମିଳିବ ବୋଲି ଲୋକେ ଭାବୁଛନ୍ତି, କାରଣ ଫେବୃଆରୀକୁ ମାର୍ଚ୍ଚ, ଏପ୍ରିଲ, ମେ ଭଳି ଲାଗୁଛି। Bureau report, Odisha Bhaskar.